କାବୁଲ ଏୟାରପୋର୍ଟରେ ଅରାଜକତା ସ୍ଥିତି, ଦଳା ଚକଟା ନେଲା 7 ଆଫଗାନ ନାଗରିକଙ୍କ ଜୀବନ। ଏୟାରପୋର୍ଟରେ ଆଇଏସ୍ ଆତଙ୍କୀ ହମଲା ଆଶଙ୍କା କରୁଛି ଆମେରିକା। ସେପଟେ ପଞ୍ଜଶୀରରେ ତାଲିବାନ ବିରୋଧୀଙ୍କ ମନ୍ତ୍ରଣା, ଆତ୍ମସମର୍ପଣ ପାଇଁ ଅଲ୍ଟିମେଟମ୍ ଦେଲେ ତାଲିବାନୀ। ଭୟରେ ଜନ୍ମମାଟି ଛାଡୁଛନ୍ତି ଆଫଗାନ ନାଗରିକ। ନିଜ ସୀମା ଉନ୍ମୁକ୍ତ କରିବାକୁ ପଡ଼ୋଶୀ ରାଷ୍ଟ୍ରଙ୍କୁ ଜାତିସଂଘ ରିଫ୍ୟୁଜି ଏଜେନ୍ସିର ନିବେଦନ। ଏପଟେ ଭାରତ ଫେରିଲେ ଆଉ 255। କାବୁଲ କଷ୍ଟ କହିବା ବେଳେ କାନ୍ଦି ପକାଇଲେ। ଓଟିଡିସି ନାଁରେ ଠକେଇ କରି ଆତ୍ମଘୋଷିତ ବାବା ଏବଂ ଇଞ୍ଜିନିୟର ଗିରଫ। ଫେକ୍ ୱାର୍କ ଅର୍ଡର ଦେଇ କଣ୍ଟ୍ରାକ୍ଟରଙ୍କୁ ଚୂନ ଲଗାଇଥିଲେ 3 କୋଟି। ଅଭିଯୋଗ ପରେ 2 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଧିକ ଖୋଳତାଡ଼ ଜାରି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ବିଦ୍ୟା ଭାରତୀଙ୍କ ପାଳି, ପ୍ରସ୍ତୁତ ହେଉଛି ପ୍ରଶ୍ନବାଣ। ବିଦ୍ୟାଙ୍କୁ ଜେରା ପରେ ନିଷ୍କର୍ଷରେ ପହଞ୍ଚିପାରେ ତଦନ୍ତକାରୀ ଟିମ୍। ଆବଶ୍ୟକ ହେଲେ ଡିଏଫ୍ଓଙ୍କ ସହିତ ମୁହାଁମୁହିଁ ଜେରା।